ଆପଣ କ'ଣ ପାଇଁ କିଚେନକୁ ଆସିଲେ ଯେ? ଯଦି କିଛି ଦରକାର ଥିଲା ମୋତେ କହିଥାନ୍ତେ, ମୁଁ କରିଦେଇଥାନ୍ତି।
ହଁ ମା, ତୁ ଯାଇକି ଆରାମ କର, ଆମେ ଦି ଜଣ କରିଦେବୁ।
ନା, ଥାଉ।
କିନ୍ତୁ ଏସବୁ ତୁ କାହା ପାଇଁ କରୁଛୁ?
ପରୀ ପାଇଁ।
ମା, ମୁଁ କ'ଣ ପରୀଙ୍କ ପାଇଁ ବନେଇ ଦେଇନଥାନ୍ତି?
ଥାଉ, ମୁଁ ଭଲ ଭାବରେ ଜାଣିଛି ତମେମାନେ ପରୀକୁ କେହି ବି ପସନ୍ଦ କରୁନ। ୟା ପରଠୁ ନା ପରୀ ପାଇଁ କିଛି କାମ କରିବ, ନା ତାକୁ କିଛି କାମ କରିବା ପାଇଁ ଅର୍ଡର ଦବ। ପରୀକୁ ଯଦି କେହି ବି କିଛି ଖରାପ ବ୍ୟବହାର କରିବାକୁ ଚେଷ୍ଟା କରିବ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଆଉ ପୂଜା, ତୁ ବିଶେଷ କରି ମିଲନଙ୍କ ପାଇଁ ତାଙ୍କର ଖାଇବାଠୁ ଆରମ୍ଭ କରି ତାଙ୍କର ସବୁ କାମ ତୁ ତ ନିଜ ହାତରେ କରିବୁ। ମହାରାଣୀଙ୍କ ଭଳି ବସି ବସି କାହାକୁ ଅର୍ଡର ଛାଡ଼ିବୁନି, ବିଶେଷ କରି ପରୀକୁ। କାଲି ମିଲନଙ୍କ ସହିତ ତୋର ବାହାଘର ହବ, ତୋର ଗୋଟେ ପରିବାର ହବ, ଗୋଟେ ସଂସାର ହବ। ତେଣୁ ଆଜିଠୁ ନିଜ ହାତରେ ସବୁ କାମ କଲେ ଭଲ।
କ'ଣ ହେଇଛି ମାର? ଆଗରୁ ତ ତାକୁ ଏମିତି ରିଜିଡ୍ ହବାର ମୁଁ କେବେ ଦେଖିନି। ଏ ପରୀ ଭାଉଜଙ୍କ ପାଇଁ ଆମ ଉପରେ ଏତେ କଟକଣା କ'ଣ ପାଇଁ? ଯେମିତି ଆମେ ତାଙ୍କର ହାତ କାଟି ପକେଇଲେ, ଆମେ ତାଙ୍କୁ ବାଧ୍ୟ କରିଥିଲେ ସୁଇସାଇଡ୍ କରିବା ପାଇଁ। ଛାଡ଼, ଏମିତିରେ ବି ପରୀ ଭାଉଜଙ୍କ କଥାକୁ ନେଇ ମୁଁ ଏତେ ଇଣ୍ଟରେଷ୍ଟେଡ୍ ନୁହଁ, ତେଣୁ ମୋତେ କିଛି ଫରକ ପଡ଼ିବନି।
ମୁଁ କେବେ ବି ଭାବିନଥିଲି ପୂଜା, ପରୀଙ୍କ ଚୋରି ମାମଲାଟା ଏତେ ସିରିୟସ୍ ରୂପ ନେବ ବୋଲି, ଆଉ କଥାଟା ପୁରା ତାଙ୍କ ସୁଇସାଇଡ୍ ପର୍ଯ୍ୟନ୍ତ ପଳେଇବ ବୋଲି। ଆମେ ତ ତାଙ୍କୁ ଡାଇରେକ୍ଟ କିଛି କହିନୁ, କିଛି ପଚାରିନୁ କି ତାଙ୍କୁ ଜେରା ବି କରାଯାଇନି। ତାହେଲେ ତାଙ୍କର ଏସବୁ କରିବାର ମାନେ କ'ଣ ଅଛି? ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ସିଏ ସମସ୍ତଙ୍କ ଆଗରେ ନିଜକୁ ସରଳ ଆଉ ଭଲ ବୋଲି ପ୍ରମାଣ କରିବାକୁ ଚାହାନ୍ତି।
ଏଇଟା ତ ହେଉଛି ତାଙ୍କର ଗୋଟେ ଫର୍ମୁଲା, ସମସ୍ତଙ୍କ ଆଗରେ ସିମ୍ପାଥି ଆଉ ପ୍ରଶଂସା ପାଇବା ପାଇଁ ଏଇଟା ହେଉଛି ତାଙ୍କର ଗୋଟେ ଚାଲ। ଛାଡ଼ ନା ଭାଉଜ, କ'ଣ ପାଇଁ ଏତେ ଚିନ୍ତା କରୁଛ? ମୁଁ ତ ସକାଳୁ ସକାଳୁ ଏତେ ଚିନ୍ତା କରିକି ମୋ ମୁଡ୍ ଅଫ୍ କରିବାକୁ ଚାହୁଁନି।
ଏବେ ପରୀଙ୍କ ରୁମ୍କୁ ସର୍ଚ୍ଚ କରିବା ତ ବହୁତ ଦୂରର କଥା। ଯଦି ତାଙ୍କୁ କେହି କିଛି ଟିକେ କହିଦେବେ, ମା ସିଧା ତାକୁ ଶୂଳିରେ ବସେଇଦେବେ। ମୋ ଗହଣା ତ ଗଲା।
ନାଇଁ ମା, ଆଉ ଖାଇବିନି।
ଚୁପଚାପ ଖା, ପାଟି ବନ୍ଦ କର ଆଉ ଖା। ନେ, ମୋ ହାତରେ ଖାଇବାକୁ ତୋତେ କ'ଣ ଭଲ ଲାଗୁନି କିରେ ମା? ମା ନୁହେଁ ତ ତୋତେ କେମିତି ଭଲ ଲାଗିବ?
ପ୍ଲିଜ୍ ମା, ଆପଣ ସେମିତି କୁହନ୍ତୁନି।
ଠିକ ଅଛି, ମୁଁ କହିବିନି, କିନ୍ତୁ ତୋତେ ଚୁପଚାପ ସବୁ ଖାଇବାକୁ ପଡ଼ିବ, ବୁଝିହେଲା?
ଆରେ ବାह ପରୀ, ଆକ୍ଚୁଆଲି ତମେ ବହୁତ ଲକି। ଏ ଦୁନିଆରେ କେତେ ଜଣ ଏମିତି ଶାଶୁ ଥିବେ ଯେ ଝିଅ ବୋଲି ଭାବି ବୋହୂର ଏତେ ସେବା, ଏତେ ଯତ୍ନ ନେଉଥିବେ। ତମ ଦେହ କେମିତି ଅଛି? Are you fine?
ଭଲ ଅଛି।
ଭଲ ହେଲା ବାଦଲ, ତୁ ଆସିଲୁ। ଏ ଦେଖୁନୁ, ଏ ଖାଉନି କି ମୋ କଥା ଜମା ଶୁଣୁନି।
ଯଦି ସେ ଖାଇବନି କି ଠିକ୍ ଟାଇମ୍ରେ ମେଡିସିନ ଖାଇବନି, ସେ କେମିତି ଭଲ ହବ କହିଲୁ? କେମିତି ଶୀଘ୍ର ଫିଟ୍ ହବ କହିଲୁ?
ପରି ସବୁ କଥା ମାନିବି ମାମା, ତମେ ଜମା ଚିନ୍ତା କରନି। ମୁଁ ଆସିଗଲେ ନା ମୁଁ ବୁଝିଦେବି। ମାମା, ତମେ ଯାଅ, ତମେ ଟିକେ ରେଷ୍ଟ ନେଇଯିବ, ତମ ଦେହ ବି ତ ଭଲ ନାହିଁ। ମୁଁ ଏଇଠି ପରୀଙ୍କ ପାଖରେ ଅଛି।
ତୁ ଏଇଠି ରହିବୁ? ଆଜି ଅଫିସ ଯିବୁନି?
ଆକ୍ଚୁଆଲି ମାମା, ମୁଁ ଆଜି ଅଫିସରୁ ଲିଭ୍ ନେଇଛି। ମାମା, ଗତକାଲି ରାତିରେ ତମେ ଠିକ୍ସେ ଶୋଇନ, ଯାଅ ତମେ ଟିକେ ରେଷ୍ଟ ନେଇଯିବ।
ମୋ ଦେହ ଏବେ ଭଲ ଅଛି, ମୋ ପାଖରେ କିଏ ନ ରହିଲେ ବି ଚଳିବ।
ମାମା, ତମେ ଯାଅ,
ଠିକ୍ ଅଛି, ମୁଁ ଯାଉଛି ପରି, ରେଷ୍ଟ ନେବି, ତାପରେ ପୁଣି ତୋ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ତୁ ଯେମିତି ରୁମ୍ରୁ ବାହାରିବୁନି, ଏ ବେଡ୍ରେ ପୁରାପୁରି ରେଷ୍ଟ ନେବୁ, ବୁଝିଲୁ?
ନିଅ ଏ ଜୁସ୍ଟା ପିଇଦିଅ।
ରଖିଦିଅନ୍ତୁ, ମୁଁ ପରେ ପିଇନେବି।
ସେମିତି କେମିତି ହେବ, ତମକୁ ପିଇବାକୁ ପଡ଼ିବ।
ମୁଁ ଆପଣଙ୍କୁ କହିଥିଲି ନା ମୋ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ତାପରେ ବି କ'ଣ ପାଇଁ ଆପଣ ମୋର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି?
ନିକଟତର ହେବିନି ପରି, ଯେଉଁ ପର୍ଯ୍ୟନ୍ତ ତମେ ନିଜର କେୟାର ନ ନେଇଛ, ଠିକ୍ସେ ଖିଆପିଆ ନ କରିଛ, ସେଇ ପର୍ଯ୍ୟନ୍ତ। ଗତକାଲି ରାତିରେ ତମେ ଯାହା କଲ, ସେ ଇନସିଡେଣ୍ଟ ପରେ ତ ମୁଁ ତମକୁ କେବେ ଏକୁଟିଆ ଛାଡ଼ିବା ପସିବୁଲ୍ ନୁହେଁ। ତମେ ମୋ ଉପରେ ରୁଢ଼ ହେଇପାର, କିନ୍ତୁ ମୋ ଉପରେ କିଛି ବି ପ୍ରଭାବ ପଡ଼ିବନି। ରିଲାକ୍ସ ପରି, ମୁଁ ତମର ଜଣେ ୱେଲ୍ ୱିଶର। ତମେ କେମିତି ଜଲ୍ଦି ଭଲ ହେଇଯିବ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ନିଅ ଏ ଜୁସ୍ଟା ପିଇଦିଅ, ତାପରେ ମେଡ଼ିସିନ ଖାଇବ।
ନାଇଁ, ମୁଁ ଏବେ ପିଇବିନି।
ସେମିତି କହିଲେ କେମିତି ହେବ, ତମକୁ ପିଇବାକୁ ପଡ଼ିବ। ଆଉ ଯଦି ତମେ ନ ପିଇବ, ମୁଁ ସତ କହୁଛି ରୁମ୍ ଛାଡ଼ି ମୁଁ କୁଆଡ଼େ ଯିବିନି, ଏମିତି ଏଇଠି ବସି ରହିବି। ନିଅ। ଆଚ୍ଛା ପରି, ମୁଁ ତମକୁ ଗୋଟେ କଥା ପଚାରିବି। ହଁ, ଥଣ୍ଡା ମୁଣ୍ଡରେ ଚିନ୍ତା କରି ମୋତେ କହିବ। ଆକ୍ଚୁଆଲି ସେଦିନ ତମେ ଘରେ ଏକୁଟିଆ ଥିଲ, କ'ଣ କ'ଣ ସବୁ ଘଟିଲା ମୋତେ ଟିକେ କହିବ କି?
ମୁଁ ସେସବୁ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି।
ପ୍ଲିଜ୍ ପରି, ତମେ ଯଦି ମୋତେ ନ କହିବ ତାହେଲେ ମୁଁ ସେ ଘଟଣାକୁ ପର୍ଦ୍ଦାଫାଶ କେମିତି କରିବି? ତମ ସାହାଯ୍ୟ ବିନା ଏକଥା କେବେ ସମ୍ଭବ ହେଇପାରିବନି। ପ୍ଲିଜ୍ ପରି, ମୋତେ କୁହ କ'ଣ ହେଇଛି।
ମୁଁ ସେଦିନ ବଗିଚାରୁ ସବୁ ଦେଖିସାରି ଯେତେବେଳେ ଘର ଭିତରକୁ ଆସିଲି, ଭିତର ପଟୁ କବାଟ ବନ୍ଦ କଲି, ଆଉ ଗୋଟେ ଏକ୍ସଟ୍ରା ଲକ୍ ବି ଦେଇଥିଲେ। ଏକଥା ମୋର ବହୁତ ଭଲ ଭାବରେ ମନେ ଅଛି। କିନ୍ତୁ ଯେତେବେଳେ ମା ଆସିଲେ ଆଉ ମୁଁ କବାଟ ଖୋଲିବାକୁ ଗଲି, ଦେଖିଲା ବେଳକୁ କବାଟର ସବୁ ଲକ୍ ଖୋଲା ଅଛି। ଭିତରେ ଭିତରେ ଆଶ୍ଚର୍ଯ୍ୟ ହେଲି। ମୁଁ କିଛି ବୁଝିପାରିଲିନି ଏମିତି କଲା କିଏ?
ତା ମାନେ ମୁଁ ତମ କଥାର ଯାହା ଅନୁମାନ କରୁଛି, ସେଦିନ ଘର ଭିତରେ କିଏ ଥିଲା, ଆଉ ସେ ଘରୁ ବାହାରକୁ ଗଲାବେଳେ କଡ଼ି ଖୋଲିକି ଯାଇଛି।
ମୁଁ ତ ଏକଥା ବି ବୁଝିପାରୁନି, ଫୁଲ କୁଣ୍ଡଟା ଭାଙ୍ଗିଲା କେମିତି? ସେଦିନ ତ ଏତେ ଜୋରସେ ପବନ ବି ହେଉନଥିଲା। ତାପରେ ମୁଁ ସୋଫାରେ ଆସି ବସିଥିଲି। ହଠାତ୍ ମୋତେ ଗୋଟେ ମୋବାଇଲ ଫୋନ୍ର ରିଙ୍ଗଟୋନ୍ ଶୁଣାହେଲା, ଠିକ୍ ମିଲନଙ୍କ ଫୋନ୍ଙ୍କ ରିଙ୍ଗଟୋନ୍ ଭଳି। ମୁଁ ଭାବିଲି ମିଲନ ବୋଧେ ଘରେ ଫୋନ୍ ଛାଡ଼ି ଯାଇଛନ୍ତି। ଚାରିଆଡ଼େ ଖୋଜିଲି, ଫୋନ୍ ମିଳିଲାନି। ତାପରେ ଫୋନ୍ 2-3 ଥର ରିଙ୍ଗ ହେଇ ଅଟୋମେଟିକାଲି ବନ୍ଦ ହେଇଗଲା। ମୁଁ କେବେ ଏଇଆ କହିବା ପାଇଁ ଚାହିଁନଥିଲି ଯେ ମିଲନ ଘରକୁ ଆସିଥିଲେ କି ସେ ଚୋରି କରିଛନ୍ତି ବୋଲି। ମୁଁ ତ କେବଳ ଏତିକି କହିଲି ଯାହା ମୁଁ ସେଦିନ ଅନୁଭବ କରିଥିଲି। ହୁଏତ ସେଇଟା ମୋର ମନର ଭ୍ରମ ବି ହେଇପାରେ।
ମୋ ଅନୁମାନ ଯଦି ମିଛ ନ ହୁଏ, ମିଲନ ଉପରେ ଯାହା ଭିତରେ ସେଇଆ ନୁହଁ। ମୋତେ ମିଲନ ଉପରେ ନଜର ରଖିବାକୁ ପଡ଼ିବ, ଯେମିତି ବି ହଉ।
ଆପଣଙ୍କ ପ୍ରଶ୍ନ ଆଦି ଶେଷ ହେଲା, ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି। ଆପଣ ଏବେ ଆସିପାରନ୍ତି।
Okay, fine. ମୁଁ ପରୀଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ଶେଷରେ ସିଏ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କଲେ। ସବୁ ଏଇ ଘର ଲୋକଙ୍କ ପାଇଁ। କେହି ଚାହୁଁନାହାନ୍ତି ସେ ଖୁସିରେ ରୁହନ୍ତୁ ବୋଲି, କିନ୍ତୁ ମୁଁ ତାଙ୍କୁ ଦୁନିଆର ସବୁ ଖୁସି ଦେବାକୁ ଚାହେଁ। ଗୋଟେ ସିକ୍ୟୁର ଲାଇଫ୍, ଗୋଟେ ସିକ୍ୟୁର ଲାଇଫ୍ ଦେବାକୁ ଚାହେଁ। ଆଉ ଏକଥା ସେତେବେଳେ ସମ୍ଭବ ହେବ ଯେତେବେଳେ ମୁଁ ପରୀଙ୍କୁ ବାହା ହେବି। କିନ୍ତୁ ତା ପୂର୍ବରୁ ମୋତେ ମୁକ୍ତ ହେବାକୁ ପଡ଼ିବ। ଚାରୁ ସହିତ ମୋର ସବୁ ରିଲେସନକୁ କାଟିବା ପାଇଁ ପଡ଼ିବ। ଆଉ ଯେତେ ଶୀଘ୍ର ଏକଥା ହେଇପାରିବ ସେତେ ଭଲ, ସେତେ ଭଲ। କୁଆଡ଼େ ବାହାରିଛ ବୋଧେ?
ହଁ।
କୁଆଡ଼େ?
ଜାଣିବା ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ହଁ, ଇମ୍ପୋର୍ଟାଣ୍ଟ ନୁହଁ, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ତା କାରଣ ହେଲା ଆମେ ପରସ୍ପର ପାଇଁ ଇମ୍ପୋର୍ଟାଣ୍ଟ ନୁହଁ।
କ'ଣ କହିବାକୁ ଚାହୁଁଛ କ୍ଲିୟର କଟ୍ କୁହ। ଏତେ ଫିଲୋସଫି ଝାଡ଼ିବା କିଛି ବି ଦରକାର ନାହିଁ।
କହିବାକୁ ତ ସେମିତି ବହୁତ କଥା ବାକି ଅଛି ଚାରୁ,
କିନ୍ତୁ ଏବେ ଶୁଣିବାକୁ ମୋ ପାଖରେ ଏତେ ସମୟ ନାହିଁ। ଓନ୍ଲି 5 ମିନିଟ୍ସ ଦେଇପାରେ। ତା ଭିତରେ ତମର ଯାହା କହିବା କଥା ଶୀଘ୍ର କୁହ, ମୋର ଲେଟ୍ ହେଉଛି।
ଲେଟ୍ ମୋର କିନ୍ତୁ ସମୟ ଦରକାର। ସମୟ ମୋ ସାଙ୍ଗରେ ଖେଳ ଖେଳିଛି। ଆଉ ଆଜି ଯେତେବେଳେ ସମୟ ଆସିଛି, ଆମେ ଆମ ପରିବାର ଲୋକଙ୍କୁ ଜଣେଇଦେବା ଯେ ଆମେ ଦୁହେଁ ପରସ୍ପର ଏ ବିବାହ ବନ୍ଧନ ମୁକ୍ତ ହେବାକୁ ଚାହୁଁ। We need a break.
ଏସବୁ କଥା ଏବେ କହିବା କ'ଣ ନିହାତି ଜରୁରୀ ଥିଲା?
ହଁ, ମୋର ନିହାତି ଜରୁରୀ। ସଫୋକେସନ୍ ଫିଲ୍ କରୁଛି ମୁଁ, ଅଣନିଶ୍ୱାସ ହେଇଗଲିଣି ସମ୍ପର୍କକୁ ନେଇ। ଆଉ ମୁଁ ଏ ସମ୍ପର୍କକୁ ଯେତେ ଶୀଘ୍ର ପସିବୁଲ୍ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ଚାହେଁ। That's it.
ଆଉ ତାପରେ ତମେ ବହୁତ ଶୀଘ୍ର ପରୀକୁ ମ୍ୟାରେଜ୍ କରିବ, ନୁହେଁ?
ଯଦି ତମେ ଜାଣିଛ ତାହେଲେ ପଚାରୁଛ କେମିତି?
ପଚାରୁଛି, କାରଣ ମୁଁ ଜାଣିବାକୁ ଚାହୁଁଛି ଯେ ପରୀ ତମକୁ କେତେ ପାଗଳ କରିଛି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ପରୀ ପାଖରେ ଏମିତି କ'ଣ ଚୁମ୍ବକ ଅଛି ଯେ
ଯାହାଫଳରେ ସେ ସବୁ ପୁରୁଷମାନଙ୍କୁ ତା ନିଜ ଆଡ଼କୁ ଟାଣି ନେଉଛି। ପ୍ରଥମେ ତ ସେ ଆକାଶକୁ ତା ନିଜ ଆଡ଼କୁ ଟାଣି ନେଲା, ଯାହାଫଳରେ ମୋ ବାହାଘର ଭାଙ୍ଗିଗଲା। ମୋ ବାହାଘର, ଚାରୁର ବାହାଘର, ଆଉ ସେ ଆକାଶକୁ ବାହା ହେଇ ପଡ଼ିଲା। ଆଉ ଏବେ ଆମ ଦି ଜଣଙ୍କର ମ୍ୟାରେଡ୍ ଲାଇଫକୁ ଭାଙ୍ଗି ଦେଇ ତମକୁ ତା ଆଡ଼କୁ ଟାଣି ନେଇ ତମକୁ ବାହା ହେବାକୁ ଚାହୁଁଛି।
କ'ଣ ଏମିତି ଫାଲତୁ କଥା ଗପୁଛ? ଷ୍ଟ୍ରେଞ୍ଜ, ତମର ପୁଣି ମ୍ୟାରେଡ୍ ଲାଇଫ୍? ତମେ ପରା ଏ ସମ୍ପର୍କକୁ ଭାଙ୍ଗିଦେବାକୁ ଚାହୁଁଥିଲ। ଆଜି ଏ କଥା ଉଠେଇବାର ମାନେ କ'ଣ?
ମୋ ଇଚ୍ଛା, ଏଇଟା ମୋ ମ୍ୟାରେଡ୍ ଲାଇଫ୍, ଆଉ ମୁଁ ମୋ ମ୍ୟାରେଡ୍ ଲାଇଫକୁ ନେଇ ଯେମିତି ଚାହିଁବି ସେମିତି ଭାବିପାରିବି।
ଲିସେନ୍, ମୋର ଯୁକ୍ତି କରିବାରେ ମୁଡ୍ ନାହିଁ। ତମ ଉତ୍ତର ଚାହେଁ, ଆନ୍ସର ମି।
ଯଦି ମୁଁ କହେ ମୋର ଏବେ ଇଚ୍ଛା ନାହିଁ, ମୁଁ ତମକୁ ଡିଭୋର୍ସ ଦେବିନି, ତାହେଲେ?
ବଟ୍ why Charu? ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ ଇଣ୍ଟେନ୍ସନାଲି କରୁଛ। ତମେ ସବୁବେଳେ ଚାହିଁଛ ପରୀଙ୍କୁ ହାରାସ କରିବା ପାଇଁ, ଆଉ ତାଙ୍କୁ ଦୁଃଖ କଷ୍ଟରୁ ସେ କେବେ ନ ମୁକୁଳନ୍ତୁ ବୋଲି ତମେ ଚାହିଁଛ।
ତମେ ଯାହା ଭାବିବା କଥା ଭାବିପାର, କିନ୍ତୁ ଏତେ ଶୀଘ୍ର ମୁଁ ତମକୁ ପରୀ ହାତରେ ଟେକି ଦେଇପାରିବିନି।
କ'ଣ ତୁ କହୁଛୁ? ପରୀ ସୁଇସାଇଡ୍ କରିବାକୁ ଚାହୁଁଥିଲା?
ହଁ, ମରିଯାଇଥିଲେ ବି ବହୁତ ଭଲ ହେଇଥାନ୍ତା।
ହେ ଭଗବାନ, ଏସବୁ ତୋ ପରିବାରରେ କ'ଣ ଘଟିଯାଉଛି ମୁଁ କିଛି ବି ବୁଝିପାରୁନି। ପ୍ରଥମେ ଆକାଶ ମଲା, ତାପରେ ତୋ ଶାଶୁର ହାର୍ଟ ଆଟାକ୍, ଆଉ ଏବେ ପରୀର ଏଇଭଳିଆ କାଣ୍ଡ। ମୋତେ କିଛି ଠିକ୍ ଲାଗୁନି, ଏସବୁ କିଛି ଠିକ୍ ଲକ୍ଷଣ ନୁହେଁ। ଆଉ ଏସବୁ କାହା ପାଇଁ ହେଉଛି ତୁ ଜାଣିଛୁ? ସେଇ ପରୀ ପାଇଁ। ଭାରି ଅଲକ୍ଷଣୀ ଝିଅଟା, ଯୋଉଠି ସେ ରହିବ ସେଠି ଆଉ କେହି ବି ଶାନ୍ତିରେ ରହିପାରିବେନି।
କିଏ ଶାନ୍ତିରେ ରହିଲା କି ନ ରହିଲା ସେଥିରେ ମୋର କ'ଣ ଯାଏ ଆସେ? ସେମାନଙ୍କ ବଂଶ ଯଦି ବି ଲୋପ ପାଇଯାଏ ତାହେଲେ ମୋତେ କିଛି ବି ଫରକ ପଡ଼ିବନି। ଛାଡ଼ ସେ କଥା, ମୁଁ କିନ୍ତୁ ତମକୁ ଆଉ କିଛି କଥା କହିବାକୁ ଆସିଛି ମାମା। ଇନଫ୍ୟାକ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟରରେ ତମର ସଜେସନ୍ ନେବାକୁ ଚାହୁଁଛି।
କୋଉ ମ୍ୟାଟର?
ବାଦଲ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
କ'ଣ ପାଇଁ? କ'ଣ ପାଇଁ ବାଦଲ ତୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି?
ଏଥିରେ ଏତେ ସକ୍ଟ ହେବାର କ'ଣ ଅଛି ମାମା? ସତ କହିବାକୁ ଗଲେ ଏକଥା ମୁଁ ବି ତ ଚାହୁଁଛି ଏ ଡିଭୋର୍ସଟା ହେଇଯାଉ।
କ'ଣ ଯେ ତୁ କହୁଛୁ?
ଓହୋ ମାମା, ମୋ କଥାଟା ତ ଆଗେ ଶେଷ ହେବାକୁ ତ ଦିଅ। ବାଦଲଙ୍କୁ ଡିଭୋର୍ସ ଦେବାରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେ ଯେଉଁ କାରଣରୁ ମୋତେ ଡିଭୋର୍ସ ମାଗୁଛନ୍ତି ସେଇ କଥାଟା ହିଁ ମୋତେ ଭିତରେ ଭିତରେ ଛୁଞ୍ଚି ଫୋଡ଼ିଦେଲା ଭଳି ଲାଗୁଛି।
ସେ କାରଣଟା କ'ଣ?
ପରୀ। ବାଦଲ ଏବେ ପରୀକୁ ବାହା ହେବା ପାଇଁ ଚାହୁଁଛନ୍ତି। ସେଇ ଥାର୍ଡ କ୍ଲାସ୍ ପରୀ ପାଇଁ ବାଦଲ ମୋତେ ତାଙ୍କ ଲାଇଫରୁ ଆଉଟ୍ କରିଦେବା ପାଇଁ ଚାହୁଁଛନ୍ତି। ଆଉ ଏଇ କଥାଟା ହିଁ ସାରା ଦେହରେ ନିଆଁ ଲଗେଇ ଦେଉଛି, ନିଆଁ।
ଚାରୁ, ତୋ କଥା ଶୁଣି ମୋ ମୁଣ୍ଡ କ'ଣ ହେଇଯାଉଛି। ବାଦଲ ବାହା ହେବେ ପରୀକୁ, ଶେଷରେ ପରୀ ପାଇଁ ତୋ ସଂସାର ଉଜୁଡ଼ିଯିବ। ଏ ପରୀ ଆଉ କେତେ ଦିନ ତୋ ଜୀବନରେ ଏମିତି କଣ୍ଟା ହେଇ ରହିବ? ତୁ କ'ଣ କେବେ ବି ଶାନ୍ତି ପାଇବୁନୁ? ପ୍ରଥମେ ତ ଆକାଶକୁ ଖାଇଲା, ଆଉ ସିଏ ମରିବାର କେତେଟା ଦିନ ଯାଇନି ଏବେ ଆଖି ପକେଇଛି ବାଦଲଙ୍କ ଉପରେ। ତୋର ଏବେ କ'ଣ ହବ? ଶୁଣ, ମୁଁ ତତେ ଗୋଟେ କଥା କହି ରଖୁଛି, କୌଣସି ହାଲତରେ ବି ତୁ ବାଦଲକୁ ଡିଭୋର୍ସ ଦବୁନୁ। ସମାଜରେ ଆମର କେତେ ବଡ଼ ନିନ୍ଦା ହବ ଜାଣିଛୁ? ସେଇଥିପାଇଁ ମୁଁ ତତେ ପ୍ରଥମରୁ କହିଥିଲି, ତୋ ସ୍ୱାମୀ ଆଉ ତୋ ସଂସାରକୁ ତୁ ଗୁରୁତ୍ୱ ଦେ, ସବୁ କଥାକୁ ତୁ ତୋ ହାତ ମୁଠାରେ ରଖ। କିନ୍ତୁ ତୁ ତ ମୋ କଥା କେବେ ବି ଶୁଣିଲୁନି ନା। ଶୁଣ ମା, ଏବେ ବି ସମୟ କିଛି ବିଗିଡ଼ି ଯାଇନି, ମୋ କଥା ମାନ। ତୁ ବାଦଲକୁ ନେଇ ଅନ୍ୟ କୋଉ ଘରେ ରହ,
ମାମା, ମୁଁ ବାଦଲଙ୍କୁ ସବୁଦିନ ପାଇଁ ମୋ ବେକର ମାଳ କରି ଝୁଲାଇବା ପାଇଁ ଚାହୁଁନି। ତା ଛଡ଼ା ମୁଁ ତମ ସାଙ୍ଗରେ ଏଥିପାଇଁ ଏସବୁ କଥା ସେୟାର କଲି ଯେ ତମେ ମୋତେ ଗୋଟେ ଭଲ ଆଇଡ଼ିଆ ଦେବ, ଯେମିତି ସେ ଘରର ଲୋକମାନେ ପରୀକୁ ଗଳା ଧକ୍କା ଦେଇ ସେ ଘରୁ ବାହାର କରିଦେବେ। ଆଉ ଥରେ ପରୀ ସେ ଘରୁ ଆଉଟ୍ ହେଇଗଲେ ତାପରେ ତମେ ବି ଦେଖିବ ମା, ମୁଁ କେମିତି ବାଦଲଙ୍କୁ ମୋ ଲାଇଫରୁ ଗେଟ୍ ଆଉଟ୍ କରିଦେବି। ଆଉ ସେତେବେଳେ ବାଦଲ ମତେ କ'ଣ, ମୁଁ ବାଦଲଙ୍କୁ ଡିଭୋର୍ସ ଦେବି। ମୁଁ।
ତୁ ସେମିତି କହନି ଚାରୁ। ଏ ମାମଲାରେ ମୁଁ ତୋତେ କେମିତି ହେଲ୍ପ କରିବି? ତୋ ମା ମୁଁ। ଦୁନିଆରେ ଏମିତି ମା କିଏ ଥିବ ଯେ ତା ଝିଅର ସଂସାରକୁ ଉଚ୍ଛନ୍ନ କରିବାକୁ ତାକୁ ବୁଦ୍ଧି ଦେବ? ନା, କେବେ ନୁହେଁ। ଚାରୁ, ଏବେ ବି ସମୟ ଅଛି, ପରୀ ଗାତକୁ ଯାଉ, କିନ୍ତୁ ବାଦଲ ସହିତ ତୋର ସମ୍ପର୍କକୁ ଯୋଡ଼ି ରଖିବାକୁ ଚେଷ୍ଟା କର, ଭାଙ୍ଗିବାକୁ ନୁହେଁ।
ପରୀ, ତମେ ମୋ ରୁମ୍ରେ?
କାଇଁ, କ'ଣ ହେଲା? ମତେ ଦେଖି ଏମିତି ଚମକି ପଡୁଛନ୍ତି ଯେ? ଏସବୁ କ'ଣ? ମୋ ଫଟୋ ଆପଣଙ୍କ ଲ୍ୟାପଟପ୍ର ସ୍କ୍ରିନରେ? ସେଦିନ ରାତିରେ ବ୍ଲାଙ୍କ କଲ୍ ଆପଣ ମତେ କରୁଥିଲେ ନା? ଆଉ ସେଦିନ ରାତିରେ ଆପଣ ହିଁ ମୋ ରୁମକୁ ଆସିଥିଲେ ନା? କୁହନ୍ତୁ ବାଦଲ ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଚୁପ୍ ହେଇ ଠିଆ ହେଲେ କ'ଣ ପାଇଁ? କୁହନ୍ତୁ।